ତ ମହାଦେବଙ୍କୁ ଯୋଉ ଦକ୍ଷ ପ୍ରଜାପତି ସେ ଜ୍ୱାଇଁ ହିସାବରେ ଗ୍ରହଣ କରୁନଥିଲେ। ସେ ମହାଦେବଙ୍କୁ ଭଲ ପାଆନ୍ତିନି। ଇଏ ଶ୍ୱଶୁର ଜ୍ୱାଇଁଙ୍କର ପଡେନି। କାହିଁକି ନା ଶ୍ୱଶୁର ଚାହୁଁଥିଲେ ବିଷ୍ଣୁଙ୍କୁ ଜ୍ୱାଇଁ କରିବା ପାଇଁ। ତ ବିଷ୍ଣୁଙ୍କୁ ଯେତେବେଳେ ଜ୍ୱାଇଁ କରିପାରିଲେନି, ସେତେବେଳେ କଣ ହେଲା ନା ଏଇ ଯୋଉ ସିଏ ଏଇ ଯୋଉ ତାଙ୍କର ଶିବ ଜ୍ୱାଇଁ ହେଲେ। ତ ଶିବ ଲକ୍ଷ୍ମୀଙ୍କର ବାହାଘର କରିଛନ୍ତି କାହା ସହିତ ନା ବିଷ୍ଣୁଙ୍କ ସହିତ। ଶିବ ହଉଛନ୍ତି, ଶିବଙ୍କୁ ସେ ଭାଇ କରିଛନ୍ତି କିଏ ନା ଲକ୍ଷ୍ମୀ। କାରଣ ଲକ୍ଷ୍ମୀଙ୍କୁ ଶିବ ବାହା କରେଇଲେ ବିଷ୍ଣୁଙ୍କ ସହିତ। କିନ୍ତୁ ପାର୍ବତୀ ଜାଗର କରୁଥିଲେ ଶିବଙ୍କୁ ବାହା ହେବା ପାଇଁ। ଏପଟେ ଶିବ ପାର୍ବତୀଙ୍କୁ ବାହା ହେଲେ, କିନ୍ତୁ ଦକ୍ଷ ପ୍ରଜାପତି ଚାହୁଁନଥିଲେ ଯେ ପାର୍ବତୀ ଶିବଙ୍କୁ ବାହା ହଉ। ସେତେବେଳେ ଲକ୍ଷ୍ମୀଙ୍କର ବିଷ୍ଣୁଙ୍କର ବାହାଘର ହେଇନଥିଲା। ସେତେବେଳେ ସେ ବିଷ୍ଣୁଙ୍କୁ ଜ୍ୱାଇଁ କରିବାକୁ ଚାହୁଁଥିଲେ। ତ ଇଏ ପୁରାଣ କଥା ଅଳ୍ପେ ହତେ ସମସ୍ତେ ଜାଣନ୍ତି। ତା ପରବର୍ତ୍ତୀ ସମୟରେ ଥରେ କଣ ହେଇଛି, ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞ କରୁଥିଲେ। ତ ସେ ଯଜ୍ଞକୁ ତାଙ୍କର ସବୁ ଝିଅ ମାନଙ୍କୁ ଜ୍ୱାଇଁ ମାନଙ୍କୁ ଡାକିଲେ।
ହଁ, ଶିବଙ୍କୁ ଡାକିଲେନି।
କିନ୍ତୁ ସେ ଶିବ ତ ଦୂରର କଥା, ସେ ପାର୍ବତୀଙ୍କୁ ମଧ୍ୟ ନିମନ୍ତ୍ରଣ କଲେ ନାହିଁ।
ହଁ, ସେ ଲେଖା ହେଇଛି ଗୀତା ଭାଗବତରେ।
ତ ପାର୍ବତୀ ଯେତେବେଳେ ପ୍ରତ୍ୟକ୍ଷରେ ନହେଲା ନାହିଁ, ପରୋକ୍ଷରେ ଜାଣିବାକୁ ପାଇଲେ ଖବର ଯେ ତାଙ୍କ ବାପା ଯଜ୍ଞ କରୁଛନ୍ତି। ସିଏ ତାଙ୍କ ମାନେ ଶିବଙ୍କଠୁ ପରମିଶନ ମାଗିଲେ। ପ୍ରଥମେ ତ କହିଲେ, ଯେହେତୁ ତମକୁ ନିମନ୍ତ୍ରଣ ହେଇନାହିଁ, ତମେ ତ ଯିବ ନାହିଁ, କିନ୍ତୁ ମତେ ନିମନ୍ତ୍ରଣ ନହେଲେ ମଧ୍ୟ ମୋ ବାପା କରୁଛି, ଆଉ ମତେ ନିମନ୍ତ୍ରଣ ନ କଲେ ମଧ୍ୟ ମୁଁ ଗଲେ ଚଳିବ, କିଛି ଅସୁବିଧା ନାହିଁ। ବାପାର ଏତେ ଦିନ ପରେ ଗୋଟେ ହଉଛି, ଗୋଟେ ପ୍ରୋଗ୍ରାମ ଫଙ୍କସନ ହଉଛି, ମୁଁ କାହିଁକି ଯିବିନି? ତେଣୁ ସିଏ କହିଲେ। ତ ମହାଦେବ କହିଲେ, ଏଠି ଗୋଟେ ସୁନ୍ଦର କଥାଟେ ମହାଦେବ ବୁଝେଇଲେ, ଯେଉଁଠି ସ୍ୱାମୀର ସମ୍ମାନ ନାହିଁ ସେଠି ସ୍ତ୍ରୀର ମଧ୍ୟ ସମ୍ମାନ ନାହିଁ। ସ୍ୱାମୀର ଅନୁପସ୍ଥିତିରେ ଯଦି ସ୍ତ୍ରୀ ସେ ଜାଗାକୁ ଯାଏ, ତାହେଲେ ସିଏ ମଧ୍ୟ ଏ ଯୋଉ ସମ୍ମାନର ପାତ୍ରୀ ହେବ ନାହିଁ ବା ସୌଭାଗ୍ୟବତୀ ହବ ନାହିଁ। ତେଣୁକିରି ମୁଁ ଯେହେତୁ ଏଠିକି ଯାଉନାହିଁ, ମତେ ନିମନ୍ତ୍ରଣ ହେଇନାହିଁ, ତମେ ବି ସେଠିକି ଯାଅ ନାହିଁ, ଏଇଟା ତମ ପାଇଁ ଅମଙ୍ଗଳ ହବ। କିନ୍ତୁ ତଥାପି ତମେ ଯଦି ଏଇ ଯୋଉ ମୋର ବାରଣ ସତ୍ତ୍ୱେ, ଯେହେତୁ ତମର ଏଇ ଯୋଉ ବାପାଙ୍କ କଥା, ତେଣୁ ମୁଁ ସେଥିରେ ତମକୁ ପ୍ରତିବନ୍ଧକ କରିପାରିବିନି, ଜୋର ଜବରଦସ୍ତି ଅଟକେଇ ପାରିବିନି, ଆ ସତ୍ତ୍ୱେ ତମେ ଯଦି ଯିବାକୁ ଚାହୁଁଛ ତାହେଲେ ତମେ ଯାଇପାର।
ହଁ ପରା, ସେ ପୁରାଣରେ ଲେଖା ହେଇନି, ଗୀତା ଭାଗବତରେ ସେଇଟା ଲେଖା ହଉଛି।
ଶିବଙ୍କର ମାନେ ଏଇ ଯୋଉ ଅନିଚ୍ଛା ସତ୍ତ୍ୱେ ତାଙ୍କର ଆଜ୍ଞାମାଳ ନ ପାଇ ପାର୍ବତୀ ଚାଲିଗଲେ। ଏଇ କଥାଟାକୁ ଏଇଠିକି ଆମେ ଟିକେ ଅଟକେଇ ଦବା ଏବଂ ଆଉ ଟିକେ ଅନ୍ୟ ପୁରାଣକୁ ଯିବା। ରାମଚନ୍ଦ୍ର ଯେତେବେଳେ ରାମଚନ୍ଦ୍ରଙ୍କୁ ସୀତା କହିଲେ ଯେ ଏଇ ସୁନ୍ଦର ଯୋଉ ମାନେ ସୁବର୍ଣ୍ଣ ହରିଣଟା ମୋ ପାଇଁ ଧରିକି ଆଣ, ତ ସେତେବେଳେ ରାମଚନ୍ଦ୍ର ସୀତାଙ୍କୁ କହିଲେ, ପୃଥିବୀରେ ସୁବର୍ଣ୍ଣ ହରିଣଟା ହଉଛି ବିରଳ, ଏଇଟା କେବେ ସମ୍ଭବ ନୁହେଁ। ସୁନାର ହରିଣ କେବେ ହେଇପାରିବନି। ସୁନେଲି ରଙ୍ଗର ହରିଣ ସଂସାରରେ ନାହିଁ, ଈଶ୍ୱରଙ୍କ ସୃଷ୍ଟିରେ ସୁନେଲି ରଙ୍ଗର ହରିଣ ନାହିଁ। ତେଣୁ ଇଏ ନିହାତି କୌଣସି ଗୋଟେ ମାୟାବୀ ରାକ୍ଷସ ହେଇଥିବ। ତେଣୁ ତାକୁ ଧରିବା ପାଇଁ ମତେ ତମେ ବାଧ୍ୟ କର ନାହିଁ, ମୁଁ ତାକୁ ଧରିବା ପାଇଁ ଯିବି ନାହିଁ, ନିହାତି ଏଟା ବିପଦ କିଛି ହବ ଆମ ପାଇଁ। କିନ୍ତୁ ସୀତା ଏଇ ଯୋଉ ମାନେ ରୁଷ୍ଟ ହେଲେ, ରାଗିଲେ ଏବଂ କହିଲେ ନାଇଁ, ମୋ କଥା ମାନ, ତମେ ଯା ତାକୁ ଧରିକି ଆଣିବ, ମୁଁ ତାକୁ ପାଳିବି, ରଖିବି ପାଖରେ। ତ ସୀତାଙ୍କ ଆଗ୍ରହ, ସୀତାଙ୍କର ଇଚ୍ଛାକୁ କାଟି ନ ପାରି ଅନିଚ୍ଛା ସତ୍ତ୍ୱେ ଇଚ୍ଛା ବିରୁଦ୍ଧରେ ରାମଚନ୍ଦ୍ର ଗଲେ ଏଇ ଯୋଉ ହରିଣକୁ ଧରିବା ପାଇଁ। ଏପଟେ ସୀତାଙ୍କୁ ମର୍ଯ୍ୟଦା ରକ୍ଷା କରିବାକୁ ଗୋଟେ କଥା କହିକି ଗଲେ। କଣ କହିକି ଗଲେ? ମୁଁ ତମକୁ ଲକ୍ଷ୍ମଣକୁ ପାଖରେ ଛାଡିକି ଯାଉଛି, କୌଣସି ପରିସ୍ଥିତିରେ ତମେ ଲକ୍ଷ୍ମଣକୁ ଛାଡିବ ନାହିଁ, ଲକ୍ଷ୍ମଣ ତମ ପାଖାପାଖି ସବୁବେଳେ ରହିବେ, ତମେ ଲକ୍ଷ୍ମଣକୁ ଛାଡିଯିବନି କୁଆଡେ, ଆଉ ମୁଁ ଯାଉଛି ଭଲରେ ଫେରି ଆସିବି, ମୋ ପାଇଁ ତମେ କେବେ ଚିନ୍ତା କରିବନି, ମୋର କିଛି ହବନି, ମୁଁ ସେ ଏଇ ଯୋଉ ହରିଣକୁ ଆଣିକି ଆସିବି ନ ଆସିବି ସେ କଥା ଜାଣିନି, ଯେହେତୁ ସେ ମାୟାବୀ ତେଣୁ ସିଏ ହୁଏତ ଧରା ଦବନି ମତେ, କିନ୍ତୁ ମୁଁ ଭଲରେ ଫେରି ଆସିବି। ମୋ ସୁରକ୍ଷା ପାଇଁ ତମେ ଲକ୍ଷ୍ମଣକୁ ଛାଡିବନି, ତମ ସୁରକ୍ଷା ପାଇଁ ମୁଁ ଲକ୍ଷ୍ମଣକୁ ଛାଡିକି ଯାଉଛି। ତୁଳସୀଦାସ ମହାରାଜ ସୁନ୍ଦର ଭାବରେ ଲେଖିଲେ। ତାପରେ ସୀତା ହଁ କଲେ। ଯେତେବେଳେ ଆର ମାମୁଁ ରାବଣର ମାମୁଁ ମରିଚ ବାଧ୍ୟ ବାଧ୍ୟକରେ ଯାଇଛି ରାବଣ କହିବା ଫଳରେ ସୁନାର ହରିଣ ହେଇକିରି, କାରଣ ରାବଣ କହିଛି ତୁ ଯଦି ନ ଯିବୁ, ଏ କାମ ନ କରିବୁ, ତୋତେ ଜଣା ଅଛି ରୂପ ବଦଳେଇବା, ତୁ ଏପଟେ ଏ କାମ କଲା ବେଳକୁ ମୁଁ ସେପଟେ ରୂପ ବଦଳେଇ ଯାଇକି ସୀତାକୁ ନେଇକି ପଳେଇବି। ତେଣୁ ତୁ ଯଦି ମୋ କଥା ନ ମାନିବୁ ତୋତେ ମୁଁ ମାରିଦେବି। ତ ମରିଚ ଦେଖିଲା ଏପଟେ ମାନେ ଯଦି ମୁଁ ମରିବି ତାହେଲେ ଗୋଟେ ରାକ୍ଷସ ହାତରେ କାହିଁ ମରିବି, ଏପଟେ ମରିବାଟା ନିଶ୍ଚିନ୍ତ ଯଦି ନ କଥା ନ ମାନିବି, ସେପଟେ ବୋଲେ ଭଗବାନଙ୍କ ହାତରେ କାହିଁ ନ ମରିବି। ଇଏ ସୌଭାଗ୍ୟ, ଏଇ ସୁଯୋଗ କାହାକୁ ମିଳେ? ତେଣୁ ସିଏ ମରିଚ ହେଇକି ଆସିଲା, ଏ ମରିଚ ଏଇ ଯୋଉ ହରିଣ ହେଇକି ଆସିଲା, ସୁନାର ହରିଣ। ତା ପରବର୍ତ୍ତୀ ଘଟଣା ସମସ୍ତେ ଜାଣନ୍ତି, ତଥାପି ସର୍ଟକଟରେ କହିଦଉଛି କଣ। ଏପଟେ କଣ ହେଇଛି ନା ସିଏ ମାୟାରେ ରାମଙ୍କ ସ୍ୱରରେ ଚିତ୍କାର କଲା। ଯେତେବେଳେ ରାମ ଯାଇକି ପହଞ୍ଚି ତାକୁ ଶିର ମାରିଛନ୍ତି, ସେତେବେଳେ ସିଏ ରାମଙ୍କ ଭଏସରେ ଚିତ୍କାର କଲା, ହେ ଲକ୍ଷ୍ମଣ ରକ୍ଷା କର,
ମାରିଛି,
ତ୍ରାହି ଲକ୍ଷ୍ମଣ। ତ୍ରାହି ଲକ୍ଷ୍ମଣ ଯେତେବେଳେ କହିଲା, ସୀତାଙ୍କ କାନ ଯେତେବେଳେ ପଡିଲା, ସୀତା କହିଲେ ଲକ୍ଷ୍ମଣ ତମେ ଯାଅ, ରାମଙ୍କ ପ୍ରତି ବିପଦ ପଡିଛି, ତାଙ୍କୁ ଉଦ୍ଧାର ରକ୍ଷା କରିବ, ଯାଅ। ତ ଲକ୍ଷ୍ମଣ କହିଲେ ନା, ମୁଁ କୌଣସି ପ୍ରକାର ତମକୁ ଛାଡିକି ଯାଇପାରିବିନି। ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯାହା ରାମଙ୍କର କ୍ଷତି କରିପାରିବ। ତେଣୁ ରାମ ଇଏ ନୁହେଁ, ସେ ମାୟାବୀ ମରିଚ ହିଁ ରାମଙ୍କ ସ୍ୱରରେ ଏସବୁ କରୁଥିବ, ଯାତ୍ରା କରୁଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ତମକୁ ଛାଡିକି ଯାଇପାରିବିନି। ତେଣୁକିରି ଏଇ ଯୋଉ ତମେ ରାମଙ୍କ ପାଇଁ ଚିନ୍ତା କରନି, ତମ କଥା ଚିନ୍ତା କରିବାକୁ ରାମ ମତେ ଛାଡିଛନ୍ତି। ତେଣୁ ରାମଙ୍କ କଥା ତମେ ଚିନ୍ତା କରନି, ରାମ ଭଲରେ ଫେରି ଆସିବେ ଭାଇ। ଇଏ କହିଲା ନାଇଁ, ଆଉ ତମେ ଗୋଟେ ନିର୍ଲଜ ଭାଇ, ଆଉ ମୋ କଥା ତମେ ରଖୁନ, ଭାଇ ସେଠି ବିପଦରେ ପଡିଛନ୍ତି, ତମେ ଏଠି ରହୁଛ, ତେଣୁକିରି ଏଇ ଯୋଉ ମୁଁ ତମକୁ ଅଭିଶାପ ଦେବି, ଇଏ କରିବି ସେ କରିବି। ଆଉ ତାପରେ ଲକ୍ଷ୍ମଣ କହିଲା ଠିକ ଅଛି, ତମେ ଯଦି ଏହା ଚାହୁଁଛ, ତମ ମନ କଥା, ତମ ମନରେ ଯଦି ଏମିତି ରହୁଛି, ଖରାପ ଭାବୁଛ, ତାହେଲେ ମୁଁ ଯାଉଛି ତମ କଥା ମାନିକିରି, କିନ୍ତୁ ମୁଁ ନିଶ୍ଚିନ୍ତ ରାମ ଭାଇଙ୍କର କିଛି ହବନି, କିନ୍ତୁ କାଳେ ତମର କିଛି ବିପଦ ହେଇଯିବ, ସେଥିପାଇଁ ମତେ ଭୟ ଲାଗୁଛି। ଆଉ ମୁଁ ରାମଙ୍କ ଅନୁପସ୍ଥିତି, ରାମଙ୍କୁ ପରାମର୍ଶ ମାନେ ଅନୁମତି ନ ନେଇ ତମକୁ ଛାଡିକି ଯାଉଛି। ତେଣୁ ମୁଁ ତିନୋଟି ଲକ୍ଷ୍ମଣ ଗାର ଟାଣିକି ଯାଉଛି। ଏ ତିନୋଟି ଗାରକୁ କୌଣସି ପରିସ୍ଥିତିରେ ତମେ ଉଲ୍ଲଂଘନ କରିବନି। ଯାହା ବି ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ, ବାତ୍ୟା ହେଇଯାଉ, ତମେ ଲକ୍ଷ୍ମଣରେଖା ସେପଟେ ରହିଲେ କୌଣସି ପରିସ୍ଥିତିରେ ତମର କିଛି ବିପଦ ହବନି। ତେଣୁ ଲକ୍ଷ୍ମଣରେଖା ତମେ ଯଦି ଉଲ୍ଲଂଘନ କରିକି ଡେଇଁକି ଯାଅ, ସେଥିପାଇଁ ଈଶ୍ୱର ବି ତମକୁ ସାଥ ଦେଇପାରିବେନି। ତ ଏଇ ଯେତେବେଳେ ଏଇ ଯୋଉ ଲକ୍ଷ୍ମଣରେଖା, ତୁଳସୀଦାସ ମହାରାଜ କହୁଛନ୍ତି, ସିନ୍ଦୁର ଅଟଇ ଏକ ଲକ୍ଷ୍ମଣରେଖା, ଅଳତା ଅଟଇ ଦ୍ୱିତୀୟ, ତୃତୀୟରେ ଶଙ୍ଖା ଥିବ ଯାହା ସାଥେ, ହେବ ନାହିଁ କିଛି କ୍ଷତି ତାହାର। ତେଣୁ ଇଏ ଲକ୍ଷ୍ମଣରେଖାଟା ହଉଛି କଣ? ମଥାରେ ସିନ୍ଦୁର ଥିବ, ପାଦରେ ଅଳତା ଥିବ ଏବଂ ହାତରେ ଶଙ୍ଖା ଯୋଉ ସ୍ତ୍ରୀର ଥିବ, ଏଇ ତିନୋଟି ଲକ୍ଷ୍ମଣରେଖା ସେ ସ୍ତ୍ରୀକୁ ସବୁବେଳେ ରକ୍ଷା କରୁଥିବ। ଯେବେଠାରୁ ଏ ତିନୋଟି ତା ହାତରୁ, ତା ମଥାରୁ, ତା ପାଦରୁ ଓହରି ଯିବ, ସେତେବେଳେ ସେ ସ୍ତ୍ରୀ ପ୍ରତି ବିପଦ ଆସିବ। ତ ତାପରେ କଣ ହେଇଛି ନା, ସେ ଲକ୍ଷ୍ମଣରେଖା ତ ସେ କାଟି ଦେଇକି ପଳେଇଲେ। ଆ ପରବର୍ତ୍ତୀ ଅବସ୍ଥାରେ କଣ ହେଲା ସମସ୍ତେ ଜାଣନ୍ତି। ତ ମୁଁ ଏତିକିରେ ଏଇଟାକୁ ବନ୍ଦ କରୁଛି। ପୂର୍ବରୁ ଯୋଉ କହିଥିଲି ମାନେ ଶିବଙ୍କ କଥା, ସେ ଜାଗାକୁ ଯାଉଛି, ସେଠି ସିଏ ପଳେଇଲେ ତାଙ୍କ ସ୍ୱାମୀଙ୍କ କଥା ନ ମାନିକିରି। ତାପରେ ସେଠି କଣ ଘଟିଲା, କଣ ହେଲା, ଏକଥା ମଧ୍ୟ ସମସ୍ତେ ଭଲରେ ଜାଣନ୍ତି।